ସ୍ମାର୍ଟ ସ୍କୁଲ ନିର୍ମାଣରେ ଠିକାଦାର ଏବଂ ମିସ୍ତ୍ରୀ ଦେଖାଇଲେ ସ୍ମାର୍ଟ କାମ। ଛାତ ଢଳାଇ ଚାଲୁଥିବା ସମୟରେ ଦବିଗଲା ସଟ୍ରିଙ୍ଗ। ତେବେ ସଟ୍ରିଙ୍ଗ ଦବିଯିବା ଫଳରେ ଫାଟିଗଲା ଛାତ। ସ୍ମାର୍ଟ ଠିକାଦାର ଏବଂ ମିସ୍ତ୍ରୀ ଦେଖାଇଲେ ଚାଲାକି। ନିଜକୁ କେହି ଦେଖିପାରିବେ ନାହିଁ ଭାବି ବିଲେଇ ଯେପରି ଆଖି ବୁଜି ବୁଜି କ୍ଷୀର ପିଏ, ଠିକ୍ ସେହିପରି ସ୍ମାର୍ଟ ଠିକାଦାର ଫାଟି ଯାଇଥିବା ଛାତକୁ ଗେଟି ପକାଇ କାମ ଚଳାଇ ଦେଇଛି। ଆମେ କହୁଛୁ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 1 କୋଟି ଟଙ୍କାରେ ଚାଲିଥିବା ଶ୍ରେଣୀଗୃହ ନିର୍ମାଣର କଥା। ଛାତ କାର୍ଯ୍ୟ ଚାଲିଥିବା ବେଳେ ଦବି ଯାଇଥିବା ଜଣାପଡ଼ିଛି। ତେବେ ଏହି ଅର୍ଥ କେବଳ ପ୍ରଥମ ପର୍ଯ୍ୟାୟର 5ଟି ପକ୍ଷରୁ ପ୍ରଦାନ କରାଯାଇଛି। ପ୍ରକାଶ ଯେ ବ୍ଲକ ଏଣ୍ଡ ଚୁଫ ନାମକ ଏକ ସଂସ୍ଥା ଏହି କାମ କରୁଛି। ସଂସ୍ଥା ପକ୍ଷରୁ ଶ୍ରମିକ, ମିସ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଣଓଡ଼ିଆ ଏହି କାମ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚଟାଣକୁ କଂକ୍ରିଟ କରାନଯାଇଥିବା ଫଳରେ ସଟ୍ରିଙ୍ଗ ଦବି ଛାତ ଫାଟି ଯାଇଥିଲା ଏବଂ ଛାତ ଦବିବା ଫଳରେ କାମକୁ ବନ୍ଦ କରିଦିଆଯାଇଥିଲା। ତେବେ ଏତେ ଟଙ୍କାରେ କାମ ହେଉଥିବା ବେଳେ ଚଟାଣରେ କଂକ୍ରିଟ କରାନଯାଇ ବାଲି ବିଛାଇ କିଭଳି ଛାତ ପକାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇ ଆଜି ଯେଉଁ ଛାତ ପଡ଼ୁଛି, ଛାତଟା କ'ଣ ଅଛି, ଆମେ ବି ସକାଳୁ ବି ଏଇଟା ଅବଜର୍ଭ କରୁଛୁ, ଦେଖୁଛୁ, କେଉଁଠି ଅସୁବିଧା ହେଲେ କହୁଛୁ। ଗୋଟେ ଜାଗାରେ ଗୋଟେ ରୁମ୍ର ଗୋଟେ ସାଇଡ଼୍ରେ ଛାତଟା ଦବିଗଲା। ଦବିଯିବା ଫଳରେ ଉପରଟା ଟିକେ ଫାଟ ହେଇଗଲା ଏବଂ ତଳଟା।
ସାର୍, ଏ ବିଷୟରେ ଆମର ଉଚ୍ଚ ଅଧିକାରୀ
ହଁ, ଏଇ ବିଷୟରେ ଆମେ ସମସ୍ତଙ୍କୁ ହେଡ଼ମାଷ୍ଟର ଜଣେଇ ଦେଇଛି, ସ୍କୁଲର ପ୍ରଧାନ ଶିକ୍ଷକ, ଆମେ ବି ହେଡ଼ମାଷ୍ଟର କହିଲେ।
ସାର୍, ଆପଣ ଏବେ ବି କହିଲେ ଯେ PD sir କାଲି ଆସିଥିଲେ ତ?
କାଲି ନୁହେଁ।
କଣ୍ଟିନ୍ୟୁ ଆଗରୁ ଆସିଥିଲେ। ତ ମୋ କହିବା କଥା, ଆମର ତ ଫାଷ୍ଟ ତ ମେଣ୍ଟାଲିଂ ବି ହେଇନି।
ହଁ, ନାଇଁ।
ହଁ, ମେ ବି ୱିଦାଉଟ୍ ମେଣ୍ଟାଲିଂ ନ ହେଇନି ମାନେ ଅଟୋମେଟିକ୍ ଦବିବ ନା?
ସେଇଟା ସେ ଦେଖିବା, ସେଇ କଣ୍ଟ୍ରାକ୍ଟର ଯିଏ, ଏଇଟା ତ ଛୋଟ।
ନା, ଆପଣ ଯେହେତୁ ସ୍କୁଲର ଜଣେ ଯେଉଁ ଅଧିକାରୀ ହିସାବରେ ଅଛନ୍ତି, ତ ଏଥି କ'ଣ କହିବେ?
ଆଲୁମିନିୟମ।
ହଁ, ପୁରାତନ ଛାତ୍ର ହିସାବରେ କ'ଣ କହିବେ? ଏମିତି ଯେଉଁ କାମ ହେଉଛି, ଏଥି ବିଷୟରେ ନା କ'ଣ କହିବେ? ଏଇ ନିନ୍ଦନୀୟ ନା କ'ଣ?
ନାଇଁ, ଛାତଟା ନିମ୍ନ, ସେଟ୍ରିଂଟା ନିମ୍ନ ମାନର, ମୁଁ ଯାହା ଫିଲ୍ କରୁ, ଅନୁଭବ କରୁଛୁ। କ'ଣ ପାଇଁ ନହେଲେ କାହିଁକି ଦବିବ? ତଳଟା ନଥିବା ଯୋଗୁଁ ସେଟା ଦବିଗଲା ଗୋଟେ ସାଇଡ଼୍ ନା।
କାମ
ଏ 5Tର ଯେଉଁ କାମ ଆସିଲା, କେତେ ଆକଳନ କରିଛନ୍ତି, ହେଡ଼ମାଷ୍ଟରକୁ ଜଣେଇ ନାହାନ୍ତି କି ଆଲୁମିନିୟମ ପ୍ରେସିଡେଣ୍ଟକୁ ଜଣେଇ ନାହାନ୍ତି କି ଆଲୁମିନିୟମ କମିଟିକି ଜଣେଇ ନାହାନ୍ତି। ଏଣୁ ୱିଦାଉଟ୍ ମେଟାଲିଂରେ ସେ ବି ଛାତ ପକାଇଲେ, ସେଇଥିପାଇଁ ଦବିଲା।
ତେବେ ଦେଖିବାକୁ ବାକି ରହିଲା 5ଟି ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୋଳ କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।